Hi everyone, good morning to all of you. ତ ଆଜି ଆମେ ଦେଖିବା ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳର ପାର୍ଟ 3 ଦେଖିବା। ତ ସବୁଦିନ ପରି ଟାଇମ୍ ଆମର କେତେ? 9 AM, Monday to Saturday, except Sunday. ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ କ'ଣ କରିଦିଅ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ କ'ଣ କର ନା ସେୟାର କରିଦିଅ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ତେବେ କ'ଣ କରିଦେବ ନା ଲାଇକ୍ କରିଦେବ। ତ every new day is another chance to change your life. ବୁଝିହେଲା ତ ପିଲାମାନେ? ଦେଖ, ଆଗରୁ ତ ଯାହା ଘଟିଛି ଘଟିଛି, ତ ଆଜି ଯେଉଁ ଦିନଟା ଅଛି ତ ତାକୁ ତୁମେ ପରଫେକ୍ଟ କର। ମାନେ ଆଜି ଦିନଟା ପରଫେକ୍ଟ କଲେ ଫ୍ୟୁଚରରେ ଯାହା ହେଇଯିବ ତୁମର ସବୁ ମଧ୍ୟ ସେଇ ଅନୁସାରେ ଚେଞ୍ଜ ହେବ। ତା ଅର୍ଥ ତୁମେ ଯେଉଁ ଭାବୁଥିବ ନାହିଁ ଆଜି ପଢ଼ିବିନି ତ କାଲିଠୁ ମୁଁ ସବୁ ପଢ଼ିବି, ନାହିଁ। ଆଜି ଯେଉଁ ଦିନଟା ଅଛି ତ ସେଇଟାର କ'ଣ କର ନା ନିଜର 100% ଦିଅ। ବୁଝିପାରିଲ ତ? ନିଜର ପାରୁ ପର୍ଯ୍ୟନ୍ତ କ'ଣ କର, ଚେଷ୍ଟା କର ଯେ ମୁଁ ଆଜି ଯାହା କାମ କେମିତି ବେଟର୍ କରିବି। ବୁଝିହେଲା ତ? ଆଜି ଯେତିକି ପାଠ କେମିତି ମୁଁ ଫୁଲ୍ ଟାଇମ୍ ଦେବି। ବୁଝିହେଲା ନା ନାହିଁ? 24 ଘଣ୍ଟାରୁ ଅତି କମ୍ରେ ମୁଁ କେମିତି 12 ଘଣ୍ଟା ଦେବି ପାଠ ପଢ଼ା ପାଇଁ। ବୁଝିହେଲା ତ? ତେଣୁ ଆଜି ତୁମ ପାଇଁ ଗୋଟେ ଆନାଦର ଚାନ୍ସ ଅଛି ଟୁ ଚେଞ୍ଜ your life. ବୁଝିହେଲା ତ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଠ ଆଡ଼େ ଯିବା। ତ 18 ମିଟର ଉଚ୍ଚତା ବିଶିଷ୍ଟ ତ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି କେତେ? 12 ମିଟର, 16 ମିଟର, 20 ମିଟର। ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା ତ? ତେଣୁ ଦେଖିବା ତ ଏଇ ଜାଗାରେ ଦେଖିଛି ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କିଏ କିଏ ଦେଖ। ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଇଛି କେତେ ଦେଖ ନା 12 ମିଟର, ଆଉ ଦେଇଛି କେତେ 16 ମିଟର ଓ କ'ଣ ଦେଇଛି 20 ମିଟର। ବୁଝିହେଲା ତ? ତ ଏଇ ଜାଗାରେ ଦେଖ କ'ଣ ହେଇଛି ନା 12ର ବର୍ଗ ମିଶାଣ 16ର ବର୍ଗ ତ is equal to କ'ଣ ହେଉଛି ଦେଖ, 12ର ବର୍ଗ ପ୍ଲସ୍ 16ର ବର୍ଗ is equal to ହେଉଛି ତୁମର କେତେ? 20ର ବର୍ଗ ହେଉଛି ମିଶେଇ ଦେଲେ। ବୁଝିପାରିଲ ତ? ତେଣୁକରି ଇଏ କେଉଁ ସୂତ୍ର ନା ପିଥାଗୋରୀୟ ତ୍ରୟୀ ଅନୁସାରେ ପଡ଼ିଯାଉଛି। ତେଣୁ ଆମେ ପାଇଲେ କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ପାଇଲେ ଦେଖ। ବାହୁଦ୍ୱୟ ପାଇଲେ 12 ଓ 16। କେତେ ପାଇଲ? 12 ଓ 16। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? Is equal to half into ଭୂମି ଇଣ୍ଟୁ କେତେ ପାଇଲ? ଉଚ୍ଚତା। ତ ଦୁଇରେ କାଟିଲେ କେତେ ହେଲା? 8। ତ 12 ଅଷ୍ଟା କେତେ ହେଲା ନା 12 ଅଷ୍ଟା ହେଲା 96 ବର୍ଗ ମିଟର। ବୁଝିପାରିଲ ତ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲ। ତାପରେ ଦେଖିବା ତ୍ରିଭୁଜର ପରିସୀମା କେତେ। ଅତଏବ ତ୍ରିଭୁଜର ପରିସୀମା ସମାନ କେତେ ହେବ ଦେଖ ନା 12 ମିଶାଣ 16 ମିଶାଣ 20। ବୁଝିହେଲା ତ? 12 ମିଶାଣ 16 ମିଶାଣ 20 ଯେ କେତେ ହେବ ନା 48 ମିଟର। ବୁଝିହେଲା ତ? ଅତଏବ ଇଏ ପାଇଗଲେ ଆମେ କ'ଣ ଦେଖ, ହେଲେ କହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କେତେ ହେବ? ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ଭୂମିର ପରିସୀମା ଇଣ୍ଟୁ କ'ଣ ହେବ? ଉଚ୍ଚତା। ହେଲା, ମିଶାଣ କ'ଣ ହେବ ନା 2 ଗୁଣନ କେତେ ହେବ? 2 ଗୁଣନ ଭୂମିର କ୍ଷେତ୍ରଫଳ। ବୁଝିଗଲା ତ? ତେଣୁକରି ଆମେ ପାଇଲେ କେତେ ତ is equal to ଭୂମିର ପରିସୀମା କେତେ ପାଇଲ ଦେଖ ପିଲାମାନେ ନା ଭୂମିର ପରିସୀମା ପାଇଛ କେତେ? 48। କେତେ ପାଇଛ? 48 ଇଣ୍ଟୁ ଉଚ୍ଚତା କେତେ ପାଇଛ ପିଲାମାନେ ଦେଖ ନା 18 ମିଟର। କେତେ ପାଇଛ ଉଚ୍ଚତା? ଇଣ୍ଟୁ 18 ମିଶାଣ 2 ଗୁଣନ ଭୂମିର କ୍ଷେତ୍ରଫଳ କେତେ ପାଇଛ ନା 96 ବର୍ଗ ମିଟର। ବୁଝିହେଲା ତ? ତେଣୁ କେତେ ହେଲା? 864। କେତେ ପାଇଲ ଏଇଟା? 864 ବର୍ଗ ମିଟର ମିଶାଣ 2 ଗୁଣନ 96 କେତେ ପାଇଲ ନା 192 ବର୍ଗ ମିଟର। ତ is equal to ପାଇଗଲ କେତେ? 1056 ବର୍ଗ ମିଟର। ବୁଝିପାରିଲ ସମସ୍ତେ ପିଲାମାନେ? ଆରେ ବୁଝିପାରିଲ ନା ନାହିଁ? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି ଗୋଟିଏ ସରଳ ପ୍ରିଜିମ୍ର ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 2100 ବର୍ଗ ସେମି ଉଚ୍ଚତା ଦେଇଛି 30 ସେମି। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି କେତେ ନା, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ଦେଇଛି 29 ସେମି। ତ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଲା ତ? ତେଣୁ ସେ ବାହୁ ଦେଖ ଦେଇଛି କ'ଣ, ଗୋଟିଏ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ କହିଛି ନା 2100 ବର୍ଗ ସେମି, ଉଚ୍ଚତା କହିଛି 30 ସେମି, ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିଲା ତ? ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଏହିପରି, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେମି, ତାର ଅର୍ଥ କର୍ଣ୍ଣର ଦୈର୍ଘ୍ୟ 29 ସେମି। ଆଧାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ହେଲା ଏ ଆଉ ବି। କେତେ? ଏ ଆଉ ବି। ବୁଝିଲା ତ? ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ମନେକର ପ୍ରିଜିମ୍ର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଏ ଓ ବି। କେତେ ପାଇଲ? ଏ ଆଉ ବି। ତ ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ପାଇଛ? 29 ସେମି। ହେଲା, ଲେଖିବ ପ୍ରିଜିମ୍ର ଆଧାର ସମକୋଣୀ ତ୍ରିଭୁଜ ଓ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ପିଲାମାନେ? ଏହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 29 ସେମି। ସୋ ସମକୋଣୀ ତ୍ରିଭୁଜ ଅନୁସାରେ ଆମେ କ'ଣ ପାଇଲେ ନା a square plus b square is equal to ପାଇବା ଆମେ 29ର ହୋଲ୍ ସ୍କୋୟାର। ବୁଝିହେଲା ତ? କିମ୍ବା ଇମ୍ପ୍ଲାଏ that ଆମେ ପାଇପାରିବା a square plus b square is equal to 841। ବୁଝିପାରିଲ ତ? ତାପରେ ଦେଖିବା ତ୍ରିଭୁଜର ପରିସୀମା କେତେ ହେବ। ଅତଏବ ତ୍ରିଭୁଜର ପରିସୀମା is equal to ହେବ କେତେ ନା a plus b plus 29। କେତେ ପାଇଲ? A plus b plus 29। ବୁଝିହେଲା ତ? ତାପରେ ଦେଖିବା, ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? Is equal to ହେବ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। କ'ଣ ପାଇଲ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାର ପରିସୀମା କେତେ ପାଇଲ ପିଲାମାନେ ନା a plus b plus 29 into ଉଚ୍ଚତା କେତେ ପାଇଲ? ଉଚ୍ଚତା ପାଇଲ 30 ସେମି। କେତେ ପାଇଲ? ଉଚ୍ଚତା ପାଇଲ 30। ବୁଝିହେଲା ତ? ଏତିକି ପାଇଗଲ, ଏତିକି ବର୍ଗ ସେମି ପାଇଗଲ। ତ ଦେଇଛି ଦେଖ, ଏଇ ଜାଗାରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି ନା 2100 ବର୍ଗ ସେମି। କେତେ ବର୍ଗ ସେମି? 2100 ବର୍ଗ ସେମି। ଇମ୍ପ୍ଲାଏ that ଆମେ ପକାଇ ପାରିବା କ'ଣ ନା a plus b plus 29 into 30 is equal to ହେଲା କେତେ? 2100। ବୁଝିହେଲା? Imply that a plus b plus 29 is equal to ହେବ 2100 ବାଇ କେତେ? 30। ଶୂନରେ ଶୂନରେ କଟିଲା, ତିନିରେ କାଟିଲେ 3 ସତା 21, 70 ହେଲା। ତ କେତେ ପାଇଲ? 70। ତ ଇମ୍ପ୍ଲାଏ that ଆମେ ଲେଖିପାରିବା a plus b is equal to 70 minus 29। 70 minus 29 କେତେ ପାଇଲ? 41। କେତେ ପାଇଲ? 41। ଅଥବା ଏ ପ୍ଲସ୍ ବି ସମାନ ପାଇଲ 41 ପାଇଲ। ତ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଅଥବା ଆମେ ପାଇଲେ କ'ଣ ଦେଖ, a plus b is equal to ପାଇଗଲ 41। ତ ଇମ୍ପ୍ଲାଏ that ଆମେ ଲେଖିପାରିବା ନା ଯଦି ଉଭୟ ପାର୍ଶ୍ୱରେ ବର୍ଗ ନେବା ବା ସ୍କୋୟାରିଂ ବୋଥ୍ ସାଇଡ଼୍ ହେଲା ନେଲେ ଆମେ କେତେ ପାଇବା? ଅତଏବ ଏ ପ୍ଲସ୍ ବିର whole square is equal to ହେଇଗଲା କେତେ? 41ର ହୋଲ୍ ସ୍କୋୟାର। ଇମ୍ପ୍ଲାଏ that ଆମେ ପାଇବା କେତେ ନା a square plus b square plus 2ab is equal to ହେଇଗଲା 841 ହେଲା। ଇମ୍ପ୍ଲାଏ that ଆମେ ପାଇଲେ କେତେ ଦେଖ, a square plus b square plus 2ab ଯେ ଆଗରୁ କେତେ ପାଇତି ଦେଖ, ଆମେ ପାଇତି ଏ ସ୍କୋୟାର ବି ସ୍କୋୟାର ଯେ କେତେ ପାଇଛ ପିଲାମାନେ ଦେଖ, a square plus b square ଯେ ପାଇଛ 841। ସୋ ଆମେ ପାଇଲେ କେତେ ଦେଖ, ଏଇ ଜାଗାରେ ପାଇଲେ କେତେ ନା a square plus b square ଯେ ପାଇଗଲ କେତେ? 841 plus 2ab is equal to କେତେ ପାଇଗଲ? ଆରେ 41ର ବର୍ଗ କେତେ? 41ର ବର୍ଗ ହେଲା, ସରି ଏ ଜାଗାରେ ଭୁଲ ଲେଖିଛି, କେତେ? 1681। କେତେ?
41 ବର୍ଗ, 41 ବର୍ଗ କେତେ? 1641। ଏତିକ a square plus b square ଯେ ପାଇଛ 841 plus 2 ab is equal to 1641। Imply that 2ab is equal to ହେଇଗଲା କେତେ? 1681 minus 841 is equal to କେତେ ପାଇଗଲ ନା 840। Imply that ab is equal to କେତେ ହେଇଗଲା ନା 840 by 2 is equal to ହେବ କେତେ ନା 420। ଏତିକି ପାଇଗଲ ସମସ୍ତେ। ତ ଏ ଜାଗାରେ ପାଇଗଲେ କ'ଣ କ'ଣ ପାଇଲେ ଦେଖ ନା a square plus b square ଯେ 841 ପାଇଛ। ଦେଖ, ଏଇଟା ଯେଉଁଟା a square plus b square ଯେ 841 ପାଇଛ। ଆଉ କେତେ ପାଇଛ ନା ଏ ବି ଯେ ପାଇଛ 420। ଅତଏବ ଏ ମାଇନସ୍ ବିର whole square is equal to ଆମେ ପାଇଲେ କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ କେତେ? 4ab ହେଲା। Is equal to a plus Veer whole square ଯେ ଆମେ କେତେ ପାଇତେ ନା 41ର ହୋଲ୍ ସ୍କୋୟାର ମାଇନସ୍ କେତେ? 4 ଇଣ୍ଟୁ 420 ହେଲା। Is equal to କେତେ ପାଇବା ଆମେ ନା 1681 ମାଇନସ୍ କେତେ? 420 ଗୁଣନ 4 ଯେ କେତେ ପିଲାମାନେ ନା 1680 is equal to ପାଇଲ କେତେ? 1। ଇମ୍ପ୍ଲାଏ that ଆମେ ପାଇବା a minus b is equal to 1। ବୁଝିହେଲା ତ? ଏ ପ୍ଲସ୍ ବି ଯେ ପାଇଛ 41, ଏ ମାଇନସ୍ ବି ପାଇଛ 1। ତ ଏଠି ଲେଖୁ ଟିକେ। ତ ଆମେ ପାଇବା କେତେ ଦେଖ ପିଲାମାନେ ନା ଏ ଦୁଇଟାକୁ ଯୋଗ କରିବା ଯେତେବେଳେ, ତ a plus b is equal to 41, a minus b is equal to 1। ତ ପ୍ଲସ୍ ବି ମାଇନସ୍ ବି କଟିଗଲା, 2a is equal to 42, a is equal to ହେବ କେତେ? 21। କେତେ ହେବ? 21। ଠିକ୍ ସେପରି ବି କେତେ ହେବ? ବି is equal to ହେବ 21 plus b is equal to କେତେ ହେବ ନା 41 minus 21 is equal to କେତେ ପାଇଲ ନା 20। ଆରେ, ଏଇ ଜାଗାରେ ବୁଝିପାରିଲନି? ଏଇଟାରେ ଦେଖ, ଏ ପାଇଯାଇଛ କେତେ ନା ଏ ପାଇଯାଉଛ 21। ସୋ ଆମେ ପାଇବା କେତେ? 21 plus b is equal to 41। ଅତଏବ b is equal to 41 minus 21 ଯେ କେତେ ପାଇବା ନା 20 ପାଇବା। ଅତଏବ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ, ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ କେତେ ହେବ? ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ 21 ସେମି ଓ କେତେ ହେବ? 20 ସେମି। ବୁଝିପାରିଲ ତ? 21 ସେମି ଓ କେତେ ହେବ? 20 ସେମି। ବୁଝିଗଲା ସମସ୍ତେ? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଲା, ତେଣୁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଏତିକି ଆମେ ପାଇବା। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଇଛି କ'ଣ ଦେଖ, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର ଭୂମିର ଦୈର୍ଘ୍ୟ, ଦେଖ ଇଏ ହେଲା ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ପ୍ରିଜିମ୍ର ଭୂମିଟା କ'ଣ କହିଛି? ସମଦ୍ୱିବାହୁ ତ୍ରିଭୁଜ ଯାହାର ଭୂମିର ଦୈର୍ଘ୍ୟ 24 ସେମି। ବୁଝିହେଲା? ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ? 13 ସେମି। ବୁଝିହେଲା? କେତେ ଦେଇଛି? 13 ସେମି। ତ ପ୍ରିଜିମ୍ର ଉଚ୍ଚତା 20 ସେମି ହେଲେ, ପ୍ରିଜିମ୍ର ଉଚ୍ଚତାଟା କେତେ କହିଛି? 20 ସେମି ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ତ ଦେଖିବା। ତ ଫାର୍ଷ୍ଟ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? କେତେ ହେବ ନା 13 ବର୍ଗ ମାଇନସ୍ କେତେ ନା 24 ବିଭକ୍ତ 2ର ବର୍ଗର ହୋଲ୍ ରୁଟ୍ ଓଭର। ଏଗୁଡ଼ା ତୁମେ କେଉଁ ଶ୍ରେଣୀରେ ପଢ଼ିଛ ନା ଅଷ୍ଟମ ଶ୍ରେଣୀରେ ପଢ଼ିଛ। ବୁଝିହେଲା ତ? ତ is equal to ଆମେ ଲେଖିପାରିବା କେତେ? 13 ବର୍ଗ ମାଇନସ୍ କେତେ? 12 ବର୍ଗ ର ହୋଲ୍ ରୁଟ୍ ଓଭର। ତ is equal to କେତେ ହେଇଗଲା ନା 169 ମାଇନସ୍ କେତେ? 144ର whole root over is equal to କେତେ ହେବ ନା 25ର whole root over is equal to ହେଲା 5। ହେଲା, ତ 5 ସେମି ତୁମେ ପାଇଲ। ଇଏ 13 ସେମି, ଇଏ ବି ପାଇଛ 13 ସେମି। ବୁଝିହେଲା ସମସ୍ତେ? ତ ବର୍ତ୍ତମାନ କହିଛି ଆଧାର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଦେଖ, ଏଇଟା ପାଇଗଲେ ଆମେ କେତେ ସେମି ନା ଉଚ୍ଚତାଟା ପାଇଗଲେ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଗଲେ 5 ସେମି। ହେଲା, ଅତଏବ ଆଧାର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ବା ଆଧାରର କ୍ଷେତ୍ରଫଳ କେତେ ପାଇବା ନା ଆଧାରର କ୍ଷେତ୍ରଫଳ is equal to ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିହେଲା ତ? ସୋ ଆମେ ପାଇବା କେତେ? ହାଫ୍ ଇଣ୍ଟୁ 24 ଇଣ୍ଟୁ 5। ଦୁଇରେ କାଟିଲେ କେତେ? 12। 12 ପଞ୍ଚା କେତେ? 60। ତ 60 ବର୍ଗ ସେମି। ବୁଝିପାରିଲ ତ ସମସ୍ତେ? ବର୍ତ୍ତମାନ ଦେଖିବା ଭୂମିର ପରିସୀମା କେତେ। ପରିସୀମା is equal to କେତେ ପାଇବା ନା ଭୂମିର ପରିସୀମା is equal to ପାଇବା 24 ମିଶାଣ 13 ମିଶାଣ 13 is equal to କେତେ ପାଇବା ନା 50 ସେମି। ବୁଝିପାରିଲ ତ? ବର୍ତ୍ତମାନ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି। ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ସୋ ଆରପଟେ ଲେଖିଦେଉ। ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ ହେବ ପିଲାମାନେ ଦେଖ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ କେତେ ହେବ ନା 2 ଗୁଣନ ଆଧାରର କ୍ଷେତ୍ରଫଳ is equal to କେତେ ଦେଖ, ଭୂମିର ପରିସୀମା କେତେ ପାଇଥିଲ 50 ଇଣ୍ଟୁ ଉଚ୍ଚତା କେତେ ପାଇଛ 20, ମିଶାଣ କେତେ ଦେଇଛି ନା 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ପାଇଲେ ନା 60 ବର୍ଗ ସେମି ହେଲା। ତ is equal to ଗୁଣ କେତେ 2 ପଞ୍ଚା କେତେ 10 ଯୋଡ଼େ 0 ମିଶାଣ 60 ଦ୍ୱିଗୁଣ କେତେ ହେଲା 120 ହେଲା, is equal to ହେବ 1120 ବର୍ଗ ସେମି। ବୁଝିପାରିଲ ସମସ୍ତେ ଏତିକି? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ତେଣୁ ଏତିକି ତ କହିଛି ନା ପ୍ରିଜିମ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ମିଶାଣ 2 ଗୁଣ ଆଧାର କ୍ଷେତ୍ରଫଳ ହେଲା, ସମାନ କେତେ ପାଇବା 50 ଇଣ୍ଟୁ 20, ଭୂମିର ପରିସୀମା ଦେଖ ଦେଇଛି ଏଇ ଜାଗାରେ କେତେ, ଭୂମିର ପରିସୀମା ପାଇଗଲେ 50 ସେମି ଇଣ୍ଟୁ କେତେ ଉଚ୍ଚତା ଦେଇଛି କେତେ ଦେଖ ଏଇଛି ଉଚ୍ଚତା ଦେଇଛି 20 ସେମି ହେଲା, ଉଚ୍ଚତା ଦେଇଛି ଦେଖ 20 ସେମି। ତାପରେ ଦେଇଛି କ'ଣ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, 2 ଗୁଣନ ଆଧାରର କ୍ଷେତ୍ରଫଳ ପାଇଛ 60 ବର୍ଗ ସେମି। ବୁଝିପାରିଲ ତ? Is equal to 1120 ବର୍ଗ ସେମି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 50 ସେମି, ପ୍ରିଜିମ୍ର ଉଚ୍ଚତା ଦେଇଛି 1.2 ମିଟର, ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେଉଁ ଜାଗାରେ କି √3 ଦେଇଛି 1.732। ତ ଅତଏବ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ କେତେ ହେବ? ଅତଏବ ପ୍ରିଜିମ୍ର ବାହୁର ଦୈର୍ଘ୍ୟ ସମବାହୁ ତ୍ରିଭୁଜ କହିଛି, ତ ପ୍ରିଜିମ୍ର ବାହୁର ଦୈର୍ଘ୍ୟ କେତେ ଦେଇଛି ନା 50 ସେମି। 50 ସେମି ଯେ କେତେ ମିଟର ପିଲାମାନେ ନା 1/2 ମିଟର ହେଲା। 50 ବିଭକ୍ତ 100 ଯେ କେତେ 1/2 ମିଟର ହେଇଯିବ। ଅତଏବ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ ନା ସମବାହୁ ତ୍ରିଭୁଜର ପରିସୀମା ହେଲା, ପରିସୀମା କେତେ ହେବ ନା 3 ଗୁଣନ ବାହୁ। ତ is equal to କେତେ ପାଇବା ନା 3 ଗୁଣନ 1/2 is equal to 3/2 metre ହେଲା। ଆମେ ଜାଣନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲାମାନେ ଦେଖ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା is equal to କେତେ ନା √3/4 a square। ଠିକ୍ ଅଛି, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲାମାନେ ନା √3/4 କେତେ ଏ ସ୍କୋୟାର ହେଲା, is equal to ଆମେ ପାଇବା କେତେ ନା √3/4 ଇଣ୍ଟୁ ବାହୁ ପାଇଛ କେତେ ନା 1/2 ର whole square is equal to କେତେ ହେଲା ନା √3 ବାଇ କେତେ ହେଲା 4 ଇଣ୍ଟୁ କେ ପାଇଲୁ କେତେ ନା 1/2 ର ହୋଲ୍ ସ୍କୋୟାର ଯେ କେତେ ପାଇବା ନା 1/4 is equal to ଆମେ ପାଇବା କେତେ ନା √3/16 is equal to ପାଇଲ 1.732, 1.732 ବାଇ କେତେ ପାଇଲ 16 is equal to 0.108 ଏତିକି ହେଲା। ତ ବର୍ତ୍ତମାନ ପାଇଗଲ କେତେ ଏତିକି ବର୍ଗ ସେମି, ବୁଝିହେଲା? ତ ବର୍ତ୍ତମାନ ପାଇବା ଦେଖ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ। ଅତଏବ ପାଇବା ବର୍ତ୍ତମାନ ଦେଖ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ଦେଖ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ପାଇଗଲ କେତେ ନା ଭୂମିର ପରିସୀମା ଇଣ୍ଟୁ କ'ଣ ପାଇଲ ନା ଭୂମିର ପରିସୀମା ଇଣ୍ଟୁ କେତେ ଉଚ୍ଚତା। ତ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା is equal to ପାଇଗଲ କେତେ ନା 3/2 ଇଣ୍ଟୁ ପାଇଲ କେତେ 1.2। ତ is equal to କାଟିଲେ କେତେ ପାଇଲ ରେ ନା 0.6 ପାଇଲ, is equal to ପାଇଲ 1/1.8 ବର୍ଗ ସେମି। ବୁଝିହେଲା ତ? ତାପରେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ କେତେ ହେବ ନା 2 ଗୁଣନ କେତେ ଭୂମିର କ୍ଷେତ୍ରଫଳ। ଅତଏବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇଲ 1.8 ବର୍ଗ ମିଟର ମିଶାଣ କେତେ ହେବ ନା 2 ଗୁଣନ ଭୂମିର କ୍ଷେତ୍ରଫଳ କେତେ ପାଇଛି ପିଲାମାନେ ଆମେ ଦେଖ 0.108 ସେତିକି ଇଏ କେତେ ହେବ? ଏତିକି ବର୍ଗ ମିଟର। ମୁଁ ସେମି ଲେଖିଦେଇଛି ଭୁଲରେ। ଇଏ କ'ଣ ହେବ? ଏତିକି ବର୍ଗ ମିଟର ହେଲା। ତ କେତେ ପାଇଗଲ ବର୍ତ୍ତମାନ ଦେଖ, 1.88 ବର୍ଗ ମିଟର ମିଶାଣ କେତେ? 2 ଗୁଣନ ଜିରୋ ପଏଣ୍ଟ କେତେ 108, ଏତିକି ବର୍ଗ ମିଟର। ତ is equal to କେତେ ହେବ? ଦୁଇଟାକୁ ମିଶେଇଗଲେ ନା is equal to ହେଇଗଲା 1.8 ମିଶାଣ କେତେ ନା 0.216 ହେଲା। ତ is equal to ପାଇଗଲେ କେତେ? 2.016 ବର୍ଗ ମିଟର। ଏତିକି ତ ଏତିକି ହେଲା ଆମର ଆନ୍ସର୍। ବୁଝିପାରିଲ ସମସ୍ତେ? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ। ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you.